Hi guys, good evening, welcome to my vlog. ତ ସବୁଦିନ ଷ୍ଟାର୍ଟ ହୁଏ ଭ୍ଲଗ୍ ସକାଳୁ, ଆଜି ଇଭିନିଂରୁ ଷ୍ଟାର୍ଟ କରିଦେଉଛି, କାହିଁକିନା ସକାଳ ଆଜି ଗୋଟେ ଭିଡ଼ିଓ ସୁଟ୍ ହେଇଥିଲା ଯେଉଁଟା ସେଟାକି ଅଲରେଡ଼ି ତାର ଏଡ଼ିଟ୍ ସରିକି ଅପଲୋଡ଼ ହେଇଗଲାନି। ଯେଉଁମାନେ ଦେଖିନ ସେମାନେ ଟିକେ ଚେକ୍ କରିଦିଅ। ବାକି ଏବେ ଯାଇଥିଲି ମାର୍କେଟ, ମାର୍କେଟରୁ ଆସିଲି ଏବେ ଜଷ୍ଟ, ଓଦା ହେଇଯାଇଛି, ଦେଖାଯାଉଛି ନା? ଆଉ ଚୁଟି ଓଦା ଟିକେ ଟିକେ, ବେଶୀ ନାହିଁ। ଆଉ ରହିଲା ଚିକେନ୍ ନେଇକି ଆସିଛି ଆଜି। ବର୍ଷା ହେଉଛି, ପାଗ ପୁରା ମସ୍ତ ବାଲା ପାଗ ଅଛି, ଖାଇଲା ଭଳିଆ ପାଗ। ତ ଚିକେନ୍ ନେଇକି ଆସିଛି, ପକୋଡ଼ା ବନେଇବା। What are you doing? ଘଷା ଘଷି ଚାଲିଛି। ଫୋନରେ କଥା ହେଇ ହେଇକା ଆଇରନ୍ କରିବାରେ ବ୍ୟସ୍ତ।
ଟିକେ ବି ଫୋନ କରିମି କହିଥିଲି, ଆଉ ଏବେ ନାଇଁ କରେ, କାଣା କରୁଥିବେ। ମୁଁ ଯାଏସି ଆଇରନ୍ ମାରୁଥିଲି।
ଏ ହେ, ତମେ ସେ ଅଣ୍ଡା ବାଲା ଡ୍ରେସକୁ ବି ଆଣିକି ଆଇରନ୍ ମାରିଦେଇଛ ନାଇଁ ସବୁ?
ମାରିବିନି ନା, ମାରିବିନି, ଏଟା ଫିଙ୍ଗିଦବ ନା କିଛି। ଦେଖ, ମୁଁ ଗଧ, ଆଇରନ୍ ସୁଇଚ୍ ଦେଇନି, ଆଇରନ୍ ଖସୁଛି। ମୁଁ କହୁଛି କି କେନେ
ନା ବାସୁନି ଏଟା। ସେ ଆର ପ୍ୟାଣ୍ଟଟା
ସେଇଠି ଅଛି। ମୁଁ କହିଲି କି ଆଇରନ୍ ମାରୁଛି, ମୁଁ କହୁଛି କି କେନେ ଆଇରନ୍ ମାରୁଛି, ମୁଁ କହୁଛି କେନେ ଭାଙ୍ଗ ଗୁଡ଼ା ମରୁନି। ଦେଖିଲା ବେଳକୁ ଯେ ମୁଁ ଆଇରନ୍ର ସୁଇଚ୍ ଦେଇନି।
ସାବାସ, ବାह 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 ବାହ ବାହ ବାହ, ତାଲିଆ ଦେখ ତାଲି। ତମେ ଏତେ ସୁନ୍ଦର ଆଇରନ୍ ମାରିପାର, ବାହ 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 ବାହ।
ଆମ ମ୍ୟାଡ଼ାମ୍ କୁହନ୍ତି ପରା, ଗୋଟେ ମ୍ୟାଡ଼ାମ୍ କହିବେ, ଆମ PHO madam କହିବେ, ଆଉ ସାଇ, ଏଗୁଡ଼ା ତୁମେ ନିଜେ ଆଇରନ୍ କରୁଛ ନା ମାର୍କେଟରେ ଦେଇଦିଅ ଆଇରନ୍ କରିବା ପାଇଁ? ଏତେ କଡ଼ା ଆଇରନ୍ ମାର ନା। ମୁଁ କହିଲି, ହଁ, ମୁଁ ନିଜେ ଘରେ ହିଁ ମାରେ, ମୁଁ କେବେ ବି ଦୋକାନରେ ଦେଇନି।
ମୁଁ ଆଇରନ୍ କେମିତି ମାରେ ଜାଣିଛ? ଯୋଉଦିନ ମୁଁ ଡ୍ରେସ୍ ପିନ୍ଧିବି ସେଇଦିନ ଆଇରନ୍ ହବ ସେ ଡ୍ରେସ୍। ଗଦା ହେଇକି ପଡ଼ିଥିବ ଗୋଟେ ଜାଗାରେ, ଡ୍ରେସ୍ କାଢ଼ି ଆଣିବି, ସାଙ୍ଗେ ସାଙ୍ଗେ ଆଇରନ୍ ମାରିବ, ଗରମ ଗରମ ପିନ୍ଧିଦେବି।
ମତେ ସେମିତି ଭଲ ଲାଗେନି। ଆଇରନ୍ ମାରି ମୁରାକି ଥୁଆ ହେଇଥିବ, କାଢ଼ିଲ, ଯେଟା ଇଚ୍ଛା ହେଲା ପିନ୍ଧିଲ, ଆରାମସେ ଗଲ।
ସେଇଥିପାଇଁ ତ ବାହା ହେଇଛି।
ଆଇରନ୍ ପାଇଁ।
ସେତେବେଳେ ବ୍ୟାଚଲର ଥିଲି, ଯାହା ହଉଥିଲା ଇଚ୍ଛା ହଉଥିଲା କରୁଥିଲି। ଏବେ ସେଇଥିପାଇଁ ଗୋଟେ ଖାସ୍ ସୁନ୍ଦରିଆ ସ୍ତ୍ରୀ ଗୋଟେ ନେଇକି ଆସିଛି ଆଉ।
ଆଇରନ୍ ମାରିବା ପାଇଁ ଆଉ।
ମୁଁ ଆଗରୁ କହୁନଥିଲି, ମୋ ବେବି ଆସିବ, ଘର ପୋଛିବ, ଲୁଗା ସଫା କରିବ, ବାସନ ମାଜିବ, ସେଇଟା।
ବେବି ଆସି ଯାଇଛି, ଆଇରନ୍ ମାରୁଛି, ଘର ପୋଛୁଛି, ବାସନ ମାଜୁଛି, ଚାଲିଛି ଆଉ।
ମା ଭ୍ୟାକ୍ସିନ୍ ଯୋଉ ନେଇଥିଲା କାଲି, କାଲି ନେଇଥିଲା ନା, ତ ତାର ଲେଫ୍ଟ ସାଇଡ୍ ହାତଟା ପୁରା ପେନ୍ ହଉଛି। ସେଇଥିରେ ବି ମା ତାର ଲାଗି ପଡ଼ିଛି ଅଟା ବେଲିବାରେ। ଏଇ ପୁଟୁକୁଳି, ଧନମଣି, ସୁନା ଥାଳି, କୁଆଡ଼େ ଗଲ?
ଦେଖିବୁ ଆ, ଦି ଜଣ ଯାକ ହସିକି ଚାହିଁଦେଲାକୁ ଭାଇ ଭଉଣୀ ହସିଲେ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି।
ସ୍ୱାମୀ ସ୍ତ୍ରୀ ନା ଭାଇ ଭଉଣୀ?
ଭାଇ ଭଉଣୀ।
ଆ ଭିଡ଼ିଓ ଅପଲୋଡ଼ ହେଲା ମାନେ ମା ପାଖରେ ଆଗେ ଚାଲିବ। ବଢିଆ, ଜଲ୍ଦି ଜଲ୍ଦି ଦେଖିବ, ଆଗା 8 ଥର 10 ଥର ଲେଖା ଦେଖିବ ହେଲା, ଭ୍ୟୁ ବଢିବ ମୋର, ଲାଇଭ୍ ୱାଚ୍ ଟାଇମ୍ ବି ବଢିବ।
ଦେଖ ତମ ଡ୍ରେସ୍।
ତମର ନାହିଁ, ତମର ନାହିଁ।
ଓ ଶିଟ୍।
ତମର ୱାଚ୍ ଟାଇମ୍।
ଦେଖ ତମ ଡ୍ରେସ୍ କେତେବେଳେ ଆଇରନ୍ କରିଛି, କାଚିଛି, ଆଇରନ୍ କରିଛି।
ଇଚ୍। ଏଇଠି ଯୋଉ ଲେଖା ହେଇଛି ଠେଙ୍ଗା ଚିହ୍ନ, ହାତ ଚିହ୍ନ ଅଛି, ସେଇଟା ହଉଛି ଲାଇକ୍।
ଲାଇକ୍ ମାରିଲାକୁ 10
ତା ତଳେ ଯେଟା ଅଛି କୁନ୍ଦନ ଲାଇଫ ଷ୍ଟୋରି ଲେଖା ହେଇଛି, ସବସ୍କ୍ରାଇବ ଲେଖା ହେଇଛି, ସେଟା ହଉଛି ସବସ୍କ୍ରାଇବର କାଉଣ୍ଟ।
ଦେଖ ଏଇଠି ଆହୁରି
ଚିକେନ ପକୋଡ଼ା ବନେଇବା ଯେ?
ହଁ।
ଆଉ ଦଉନ।
ତୁମେ ଟିକେ ଧୋଇ ଦିଅ।
ତମେ ଟିକେ ଧୋଇଦେଲେ ହବନି?
ମତେ ଟିକେ ସେମିତି ଏମିତି ଏମିତି କରିଦେ, ଭଲ ଲାଗେନି।
ଆଉ ଖାଇତେ ଭଲ ଲାଗେ।
ରେଡି ହେଇଗଲେ ଭଲ ଲାଗେ। ମୁଁ ସେମିତି ଦେଖିଲେ ଖାଇପାରିବିନି, ଲସ୍ ହେଇଯିବ।
ମାକୁ ଡାକ। ତମ ପାଇଁ ଗୋଟେ ଜିନିଷ ଆଣିଛି, ଦେଖିବ, ଖାସ୍ ତମ ପାଇଁ।
ମୋ ଫେଭରାଇଟ୍ ରୁ ଇଆଡ଼େ ଆଣନି। ଗରମ ଲାଗୁଛି ଦମେ। खाना पीना जहाँ जहाँ, कुंदन बाबू वहाँ वहाँ। ବାସ୍ନା ହଉଛି।
ଏପଟେ ଚିକେନ ପକୋଡ଼ା ଚାଲିଛି ତିଆରି ଗରମ ଗରମ, ଏପଟେ ଖିଆ ବି ଚାଲିଛି। ହାଏ ହାଏ, ଟେଷ୍ଟ ଲାଗୁଛି। ଇସ୍। ମା ସେପଟେ ପିଆଜ କାଟୁଛି, ଆମର ଏପଟେ ଖାଇ ଚାଲିଛି।
ଏଇଥିରେ ପକେଇଦେବି, ଏଇଥିରେ ପକେଇଦେବି।
ନାଇଁ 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 ନାଇଁ।
Let's have a taste.
ଦେ ଘର।
ତିନି ଜଣ ଯାକ ବସିକି ପକୋଡ଼ା ଖାଇବାରେ ବ୍ୟସ୍ତ।
ଖାଲି ପକୋଡ଼ା ଖାଇକି ଶୋଇବା ଆଜି ରାତିରେ, ଆଉ କିଛି ଖାଇବାର ନାହିଁ। ତମର କିଛି ଖାଇବାର ଅଛି? ଚିକେନ ପକୋଡ଼ା ଖାଇ ଖାଇ ପୁରା ଆଇଁଷିଆ ଲାଗିଲାଣି ପାଟିଟା। ଇଏ ସଫା କରିବାରେ ବିଜି, ମା ବୁଟ ମୁଗ ବତୁରେଇବାରେ ବିଜି, ମୁଁ ଦାନ୍ତ ଘଷିବାରେ ବିଜି।
अबे बकवास बंद कर।